ସ୍ୱାର୍ଥପର ସମାଜରେ ଯେଉଁଠି ମଣିଷ ରକ୍ତ ସମ୍ପର୍କକୁ ଭୁଲିଯାଏ ଏବଂ ମଣିଷ ମଣିଷର ଶତ୍ରୁ ହେବାକୁ ପଛାନ୍ତି ନାହିଁ, ଏପରିକି ମଣିଷ ମୃତ୍ୟୁ ପରେ ସତ୍କାର ବଦଳରେ ଜଙ୍ଗଲରେ ଫିଙ୍ଗି ଦେଇ ପଳେଇ ଯାଆନ୍ତି, କିନ୍ତୁ ଏଠି ବିଦ୍ୟୁତ ଆଘାତରେ 5ଟି ଗୋରୁ ମରିଯିବା ପରେ ତାର ବିଧି ଅନୁସାରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଯନ୍ତାରୀବୋଲ ଗ୍ରାମରେ। ଯନ୍ତାରୀବୋଲ ଗ୍ରାମ ନିକଟ ରେଙ୍ଗାଲି ବାମ କେନାଲ ନିକଟରେ ଗୋରୁଗୁଡ଼ିକ ଚରୁଥିଲେ। ହଠାତ୍ 11 କେବି ତାରଟି ଛିଣ୍ଡିଯିବାରୁ ଗୋଟିଏ ଷଣ୍ଢ ସହ 4 ଗୋରୁ ମୃତ୍ୟୁ ହୋଇଥିଲା। ସମସ୍ତ ଗୋରୁ ଯନ୍ତାରୀବୋଲ ଇସ୍କନ ମନ୍ଦିରର ବୋଲି ଜଣାପଡ଼ିଛି। ମନ୍ଦିର କମିଟି ଜାଣିବା ପରେ ଗୋରୁଗୁଡ଼ିକୁ ଯଥା ରୀତିନୀତି ଅନୁଯାୟୀ ଗୋରୁଗୁଡ଼ିକର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।